ନମସ୍କାର, ମୁଁ ସଲୋନୀ। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଉତ୍ତେଜନା ମଧ୍ୟରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନର ଯୁଦ୍ଧ ପରିସ୍ଥିତି ପରେ ଶେଷରେ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ସିଜ୍ ଫାୟାର ବା ଯୁଦ୍ଧ ବିରତି ଘୋଷଣା ହୋଇଛି। ପ୍ରଥମ ଥର ପାଇଁ ଇରାନ ନିଜେ ଏହି ସିଜ୍ ଫାୟାରକୁ କନଫର୍ମ କରିଛି, ଯାହାପରେ ସାରା ବିଶ୍ୱ ଏବେ ଆଶ୍ୱସ୍ତି ହୋଇଛି। କିନ୍ତୁ ଏହି ଶାନ୍ତି ପ୍ରକ୍ରିୟା ମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏମିତି ଏକ ଭୁଲ କରିଦେଇଛନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ତେବେ କଣ ସେଇ ଭୁଲ? କାହିଁକି କୁହାଯାଉଛି ଯେ ପାକିସ୍ତାନର ପିଏମଙ୍କ ଟ୍ୱିଟ୍ ଆମେରିକା କିମ୍ବା ଇସ୍ରାଏଲ ଲେଖିଛି? ତେବେ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଖବର। ତେବେ ଆମେରିକା ବହୁ ସମୟରୁ ଏହି ଯୁଦ୍ଧ ବିରତି ଚାହୁଁଥିଲା। ଏହାର ସବୁଠାରୁ ବଡ଼ କାରଣ ଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ, ଯେଉଁଠାରୁ ପ୍ରାୟ 20% ତୈଳ ରପ୍ତାନୀ ହୋଇଥାଏ। ଇରାନ ଏହାକୁ ବନ୍ଦ କରିବା ପରେ ବିଶ୍ୱର ତୈଳ ବାଣିଜ୍ୟ ଏବଂ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଥିଲା। ତେଲ ଦର ଆକାଶ ଛୁଆଁ ହୋଇଥିଲା ଏବଂ ଆମେରିକା ସମେତ ବିଶ୍ୱରେ ମୁଦ୍ରାସ୍ଫୀତି ବଢୁଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ନାଟୋ ଦେଶ ଜର୍ମାନୀ, ଫ୍ରାନ୍ସ, ୟୁକେ ଏବଂ ଦକ୍ଷିଣ କୋରିଆକୁ ସାହାଯ୍ୟ ମାଗିଥିଲେ। କିନ୍ତୁ କେହି ବି ସାହାଯ୍ୟ କରିବାକୁ ଆସିନଥିଲେ। ସମସ୍ତେ କହିଥିଲେ, ଏହା ତୁମର ଯୁଦ୍ଧ, ତୁମେ ନିଜେ ଲଢ। ଯେତେବେଳେ ଟ୍ରମ୍ପଙ୍କ ଦ୍ୱାରା ଦିଆଯାଇଥିବା ଡେଡଲାଇନକୁ ମାତ୍ର 1 ଘଣ୍ଟା ବାକି ଥିଲା, ସେତେବେଳେ ସେ ପାକିସ୍ତାନର ସାହାଯ୍ୟ ନେଇଥିଲେ। ଠିକ ସେତିକି ବେଳେ ପାକିସ୍ତାନୀ ପିଏମ ଶେହବାଜ ଶରୀଫ ଏକ ଟ୍ୱିଟ୍ କଲେ, ଯେଉଁଥିରେ ସେ ଟ୍ରମ୍ପକୁ ଡେଡଲାଇନ ବଢାଇବାକୁ ଅନୁରୋଧ କଲେ। କିନ୍ତୁ ଏହି ପୋଷ୍ଟର ଏଡିଟ୍ ହିଷ୍ଟ୍ରିରୁ ଏକ ଚକାଇବା ଭଳି କଥା ସାମ୍ନାକୁ ଆସିଲା। ପୋଷ୍ଟର ଆରମ୍ଭରେ ଲେଖାଥିଲା, "Draft Pakistan PM message on X"। ମାତ୍ର 1 ମିନିଟ ପରେ ଏହାକୁ ଏଡିଟ୍ କରି ହଟାଇ ଦିଆଗଲା। ଏହି ଘଟଣା ପରେ ବିଶ୍ୱର ବଡ଼ ବଡ଼ ସାମ୍ବାଦିକ ପ୍ରଶ୍ନ ଉଠାଇଛନ୍ତି। ଡ୍ରପ୍ ସାଇଟ୍ର ପ୍ରତିଷ୍ଠାତା ରୟାନ ଗ୍ରିମ୍ କହିଛନ୍ତି ଯେ ଶେହବାଜଙ୍କ ନିଜ ଷ୍ଟାଫ ତାଙ୍କୁ କେବେ ବି ପାକିସ୍ତାନର ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରିବେ ନାହିଁ। ସେମାନେ କେବଳ ପ୍ରଧାନମନ୍ତ୍ରୀ ଲେଖିଥାନ୍ତେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଏହି ମେସେଜ ଆମେରିକା କିମ୍ବା ଇସ୍ରାଏଲ ପକ୍ଷରୁ ଲେଖାଯାଇ ପଠାଯାଇଥିଲା ଏବଂ ଶେହବାଜ କେବଳ ତାକୁ କପି ପେଷ୍ଟ କରିଦେଲେ। ଏହା ପାକିସ୍ତାନର ଆନ୍ତର୍ଜାତୀୟ ଛବିକୁ ଏକ ବଡ଼ ଝଟକା ଦେଇଛି। ତେବେ ଏହି ପୁରା ଡ୍ରାମା ପରେ ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରଘଚି ଅଫିସିଆଲି କନଫର୍ମ କଲେ ଯେ ଯଦି ଇରାନ ବିରୁଦ୍ଧରେ ଆକ୍ରମଣ ବନ୍ଦ ହୁଏ, ତେବେ ସେମାନେ 2 ସପ୍ତାହ ପାଇଁ ଯୁଦ୍ଧ ରୋକିବେ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଜାହାଜ ଚଳାଚଳ ପାଇଁ ଅନୁମତି ଦେବେ। ଏବେ ଆସନ୍ତୁ ଜାଣିବା ଉଭୟ ଦେଶ କେଉଁ ସର୍ତ୍ତ ରଖିଛନ୍ତି। ତେବେ ଆମେରିକା 15ଟି ସର୍ତ୍ତ ରଖିଛି, ଯେଉଁଥିରେ ସିଜ୍ ଫାୟାର, ଇରାନର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ଏବଂ ଜଳପଥକୁ ସବୁଦିନ ପାଇଁ ଖୋଲିବାକୁ ଦାବି କରାଯାଇଛି। ତେବେ ଇରାନର 10ଟି ସର୍ତ୍ତ ମଧ୍ୟ ଅଛି। ସେଥିରୁ ଇରାନ କହିଛି ଯେ ଆମେରିକା ନିଜର ଆକ୍ରମଣ ବନ୍ଦ କରୁ, ଇରାନ ଉପରୁ ସମସ୍ତ ପ୍ରତିବନ୍ଧକ ହଟାଉ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯୁଦ୍ଧରେ ହୋଇଥିବା ସମସ୍ତ କ୍ଷତିର କ୍ଷତିପୂରଣ ଆମେରିକା ଦେଉ। ଏହି ସମଗ୍ର ଘଟଣାରେ ଗୋଟିଏ କଥା ଲକ୍ଷ୍ୟ କରିବା ଭଳି, ଯାହା ହେଉଛି ଇସ୍ରାଏଲର ଭୂମିକା। ଏହି ଯୁଦ୍ଧ ଇସ୍ରାଏଲ ହିଁ ଆରମ୍ଭ କରିଥିଲା ରିଜିମ୍ ଚେଞ୍ଜ ବା ଶାସନ ପରିବର୍ତ୍ତନ ପାଇଁ। କିନ୍ତୁ ଏବେ ଇସ୍ରାଏଲ ଏହି ଯୁଦ୍ଧରୁ ଗାୟବ ଅଛି ଏବଂ ସେ ଲେବାନ ଉପରେ ଆକ୍ରମଣ କରୁଛି। ଆମେରିକା ଏବେ ଏମିତି ଫସିଛି ଯେ ସେ ନା ଏହି ଯୁଦ୍ଧ ଜାରି ରଖିପାରୁଛି ନା ଜିତି ପାରୁଛି। ଶେଷରେ ସବୁ କଥା ଆସି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଅଟକିଛି। ମନେ ରଖନ୍ତୁ, ଯୁଦ୍ଧ ପୂର୍ବରୁ ହିଁ ଜଳପଥ ସାରା ବିଶ୍ୱ ପାଇଁ ମାଗଣାରେ ଖୋଲା ଥିଲା। କିନ୍ତୁ ଟ୍ରମ୍ପ ଯୁଦ୍ଧ କରି ଏହାକୁ ବନ୍ଦ କରାଇଲେ ଏବଂ ଏବେ ପୁଣି ଏହାକୁ ଖୋଲିବା ପାଇଁ ପାକିସ୍ତାନର ଗୋଡ଼ ଧରୁଛନ୍ତି। ତେବେ ଆସନ୍ତା ଶୁକ୍ରବାର 10 ଏପ୍ରିଲରେ ଇସଲାମାବାଦରେ ଏକ ବଡ଼ ବୈଠକ ହେବାକୁ ଯାଉଛି। ସେଠାରେ ଆମେରିକା ଏବଂ ଇରାନ ମଧ୍ୟରେ ଫାଇନାଲ ଏଗ୍ରିମେଣ୍ଟ ଉପରେ ଆଲୋଚନା ହୋଇପାରେ। କିନ୍ତୁ ପାକିସ୍ତାନ ପାଇଁ ଏହା ଏକ ଲଜ୍ଜାଜନକ ସ୍ଥିତି ଯେ ତାଙ୍କ ପ୍ରଧାନମନ୍ତ୍ରୀ ନିଜେ ଏକ ଟ୍ୱିଟ୍ ମଧ୍ୟ ଲେଖି ପାରୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ସିଜ୍ ଫାୟାର ସ୍ଥାୟୀ ହେଉଛି ନା ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଛି। ତେବେ ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।